ରାଜ୍ୟରେ ବଢ଼ିଲା ଲକଡାଉନ ଅବଧି। ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଲକଡାଉନ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି ଜୁନ୍ 1 ତାରିଖ ଯାଏଁ। ତେବେ ଏଥିସହିତ ବାହାଘରରେ ମଧ୍ୟ ନୂଆ ନିୟମ ଲାଗୁ ହୋଇଛି। ଏଥିସହିତ ବିବାହ ବ୍ରତ ପାଇଁ ମଧ୍ୟ ନୂଆ ନିୟମ ଲାଗୁ ହୋଇଛି। ଏଥିସହିତ ଲକଡାଉନରେ ମଧ୍ୟ ନୂଆ କଟକଣା ଲାଗୁ ହୋଇଛି ଯେ ଏବେ ହାଟ ବଜାର, ଦୋକାନ ବଜାର ଖୋଲିବା ପାଇଁ ଏବେ ପୁଣି ନୂଆ ନିୟମ ଲାଗୁ ହୋଇଛି। ଏସବୁର ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧିକରୁ ଅଧିକ ଫେସବୁକ୍, ହ୍ୱାଟ୍ସଆପ୍ରେ ମଧ୍ୟ ନିଶ୍ଚୟ ଭାବେ ସେୟାର କରି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାନ୍ତୁ। ଅଧିକରୁ ଅଧିକ ନିଶ୍ଚୟ ଭାବେ ସେୟାର କରିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍କୁ ସମସ୍ତେ ଦବାଇକି ରଖନ୍ତୁ। ଏଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ଆସିବ, ସର୍ବପ୍ରଥମେ ପାଇପାରିବେ। ଏବେ ଓଡ଼ିଶାରେ ଲକଡାଉନ୍ ଅବଧିକୁ ପୁଣି ବୃଦ୍ଧି କରାଯାଇଛି, ଜୁନ୍ 1 ତାରିଖ ଯାଏଁ ବୃଦ୍ଧି କରାଯାଇଛି, ଯାହାକି ଏ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର। ପ୍ରେସ୍ ବାର୍ତ୍ତାରେ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସରକାର ମେ 5ରୁ ମେ 19 ତାରିଖ ସକାଳ ଯାଏଁ ଲକଡାଉନ୍ ବଢ଼ାଇଥିଲେ ଏବଂ ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବାକୁ ସରକାର ଏହି ପଦକ୍ଷେପ ନେଇଥିଲେ। ଏହି ସମୟରେ କଡ଼ାକଡ଼ି ଚେକିଂ ମଧ୍ୟ ହେଉଥିଲା। ଦୋକାନ ବଜାର, ସପିଂ ମଲ୍ ଆଦି ମଧ୍ୟ ବନ୍ଦ ଥିଲା। କେବଳ ସକାଳ 6ରୁ ଦିନ 12ଟା ଯାଏଁ ପନିପରିବା ଓ ରାସନ ସାମଗ୍ରୀ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଥିଲା। ତେବେ କଟକଣାର ଜରୁରୀକାଳୀନ ସେବା ଏବଂ ସେବା ଯୋଗାଉଥିବା କର୍ମଚାରୀଙ୍କୁ ମଧ୍ୟ ବାଦ ଦିଆଯାଇଥିଲା। କିନ୍ତୁ ଏବେ ନୂଆ ଗାଇଡ଼ଲାଇନ୍ସ ଅନୁସାରେ ସକାଳ 7ଟାରୁ ସକାଳ 11ଟା ଯାଏଁ ପନିପରିବା ଓ ଅନ୍ୟାନ୍ୟ ରାସନ ଦୋକାନ ଖୋଲିବାକୁ ଯାଉଛି। ଯାହାକି ଏଣିକି ନୂଆ ନିୟମ ଲାଗୁ ହୋଇଛି, ଯାହାକି 7ଟାରୁ 11ଟା ଯାଏଁ ଏଣିକି ଖୋଲିବ ପନିପରିବା, ରାସନ ସାମଗ୍ରୀ ଦୋକାନ। କିନ୍ତୁ ଏହା ସତ୍ତ୍ୱେ ସଂକ୍ରମଣ କମୁନଥିବା ନଜର ଆସିଛି। ଏବେ ବି 10,000 ଉପରେ ମଧ୍ୟ ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବାହାରୁଛି। ସେହିପରି ଓଡ଼ିଶାରେ ଏବେ ବାହାଘର ସମାରୋହରେ ବର୍ତ୍ତମାନ 25 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ଏହା ସହିତ ପୂର୍ବରୁ ବାହାଘର ସମାରୋହରେ 50 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ଦିଆଯାଇଥିଲା। ସାମୂହିକ ଭୋଜି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଅତିଥିମାନେ ଏକାଠି ବସି ଖାଇପାରିବେ ନାହିଁ, ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ କରି ପ୍ରଦାନ କରାଯିବ। ଅନ୍ତ୍ୟେଷ୍ଟି ଏବଂ କ୍ରିୟା ବ୍ରତର ସମାରୋହରେ ସର୍ବାଧିକ 20 ଜଣଙ୍କୁ ସାମିଲ ହେବା ପାଇଁ ସୂଚନା ମିଳିଛି। ଯାହାକି ଏଣିକି ବାହାଘରରେ 25 ଏବଂ ଅନ୍ତ୍ୟେଷ୍ଟି ଏବଂ ବ୍ରତଘର ପାଇଁ ଆପଣଙ୍କୁ 20 ଜଣଙ୍କୁ ସାମିଲ ହେବା ପାଇଁ କୁହାଯାଇଛି।